ଚନ୍ଦ୍ର ବର୍ମା କୁବେର ନୈଋତ ଯମ ଭାସ୍କର।
ଓହୋ, ଯୋଉ 33 କୋଟି ଦେବତା
ଯାହାର ମନ୍ଦିରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି,
ଯାହାଙ୍କ ମନ୍ଦିର ଭିତରେ ପ୍ରବେଶ କରିବାର ସକ୍ଷମ ନୁହନ୍ତି,
କିଏ ବାହାରକୁ ବିଚା ଶୁଣିଥିବା ସେ ରାକ୍ଷସୀ ମୋର ଦଶ ନାମ ଧରି ବାରମ୍ବାର ଡାକ ଦେଉଛି, ତୁମେ ଯାଇ ବୁଝି ଆସ।
ହଉ ଆଜ୍ଞା, ଯେତେବେଳେ ମୁଁ ଆପଣଙ୍କର ନୌକର କରିଛି ଆଜ୍ଞା, କାମ ନ ବୁଝିବି କି?
ନିଶ୍ଚୟ।
ନିଶ୍ଚୟ ବୁଝିବି। ତାହେଲେ ଲକ୍ଷ୍ୟ କରନ୍ତୁ, ଆମର ପ୍ରସ୍ତାବ ସୁନ୍ଦର ଗୋଟେ ଶ୍ଲୋକ ଆସିଲା। ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳବୁଦ୍ଧି ପରାକ୍ରମಂ ଶରତେ ତିଷ୍ଠତି ତତ୍ତ୍ୱ ବିସଙ୍ଗତ।
ତେଣୁ ଏହାର ଭାବାର୍ଥ?
ବୁଝିପାରିଲେ?
ନା।
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି
ଏବଂ ପରାକ୍ରମ। ପରାକ୍ରମ।
ଏଇ ଛଅ ଗୁଣ ଯାହା ରହେ, ତାଙ୍କୁ ଦେବତାମାନେ ମଧ୍ୟ। ଏଣୁ ମୁଁ ଯାହାକି ଦେଖି ଆସୁଛି, ଆପଣଙ୍କର ଦେହରେ ଆଜ୍ଞା ଏଇ ଛଅଟି ଗୁଣ ପରିପୂର୍ଣ୍ଣ ଭାବେ ରହିବ।
କଣ? ନିଶ୍ଚୟ।
ଆପଣଙ୍କୁ ଭୟ ନ କରି କିଏ ସେ ଆପଣଙ୍କର
କଣ? ଏ ତୁମର କଣ ହେଉଛି?
ଇଏ ତଳକୁ ଉପରକୁ, ଉପରକୁ ତଳକୁ ଭାଇ।
ଏ ଚଣ୍ଡାଳ ପିଲା, ତୁ କୋଉଠି ଥିଲୁ ରେ ପୁଅ?
ଆଜ୍ଞା, ମୁଁ ମୂଷା ଗାତରେ ଥିଲି। ଏ ପାଣି ପଡ଼ିଗଲା, ବାହାରି ପଡ଼ିଲି।
ଭଲ କରିଛୁ ପୁଅ, ଭଲ କରିଛୁ, ବାହାରି ପଡ଼ିଛୁ। ମୂଷା ଯଦି ତିନ୍ତି ଯାଏ, ମୂଳରୁ ଯାଏ। ତୁ ବାହାରି ପଡ଼ିଛୁ, ଭଲ କରିଛୁ।
କଣଟା ତଳକୁ ଉପରକୁ ହଉଛି?
ତମେ ଏବେ ପେଟୁଟା ତଳକୁ ଉପରକୁ, ଉପରକୁ ତଳକୁ କର।
କାହିଁକି ହଉଛି? ଆଉ କାରଣ କହିଲେ ବୁଝିବ। କାହିଁକି? ମୋର ହସା ଉଡ଼ିଗଲା ମୋର ହସା ଉଡ଼ିଗଲା
ଏକଦମ।
ଆଜ୍ଞା।
ହସା ବୋଲନ୍ତେ କଣ?
କଣ କହିଲ?
ମୂର୍ଖ, ହସା ବୋଲନ୍ତେ କଣ?
କେମିତି ଗୋଟା ଅଣ୍ଡ୍ରା ଭଳିଆ ହଉଛି ଦେଖ।
କଣ?
ଗୋଟା ଭଳିଆ।
ସଧିଆ ଘର କରିବାର ଅଣ୍ଡ୍ରାରେ ହେଲଣି।
କଣ ହେଲା?
ଆରେ ବେଲେ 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 ଛଅଟାର ମା ହେଲୁଣୁ।
ଚୁପ୍, ପାଟି ବନ୍ଦ କରିଥିବୁ। କିଏ ରେ ମା? କାହାକୁ ବ୍ୟବହାର କରୁଛୁ? କିଏ ରେ ମା? ତତେ ଦେଖାଯାଉ ମା କି ବାପା କୋଟା?
ଆରେ ବୋ, ଏ ପୁରୁଷଟା କୋଟା, ସ୍ତ୍ରୀଟା କୋଟା, ଏଇଟାକୁ ଜଣା ପଡୁନି। ମାଟୁଆଟା ହେଇଗଲା।
ମତେ ପଛରୁ ମାଗିଲେ ଦୁଇଟା ଆଉ।
ଏଡ଼ୁଟେ ହେଲେଣି, ହସା ବୋଲେ କେମିତି ଜାଣିପାରୁନାହାନ୍ତି? ହସା ବୋଲେ ମନୁଷ୍ୟ ମାନଙ୍କର ଗୋଟିଏ ସାହସ। ଆପଣଙ୍କର ଦୋଷ ନାମ ଶୁଣି ମୋର ଥିବା ସାହସ ଉଡ଼ି ଯାଉଛି ମହାପ୍ରଭୁ, ସାହସ ଉଡ଼ି ଯାଉଛି।
ଏକଦମ।
ଆଜ୍ଞା।
ମୋର ଦଶ ନାମ ଶୁଣିବା କ୍ଷଣି ତୁମର ସାହସଟି କାହିଁକି ଉଡ଼ି ଯାଉଛି?
ଉଡ଼ିଯିବନି କି ଆଜ୍ଞା?
କାହିଁକି?
ଏଇ ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀ ଜନ୍ମଗ୍ରହଣ କରନ୍ତି ଆଜ୍ଞା, ବାପା ମା ସବୁଠାରେ ଗୋଟିଏ ନାମ ଦେଇଥାନ୍ତି।
ଗୋଟେ ଗୋଟେ।
ବା ଜ୍ୟୋତିଷଙ୍କୁ ଡକାଇ ଖଡ଼ିକାନ୍ଦି ଦ୍ୱାରା ଆଉ ଗୋଟେ ନାମ। ଆପଣ ବଡ ଘର ପୁଅ ବୋଲି, ରଜା ଘର ପୁଅ ବୋଲି ମତେ ତିନି ଗୋଟି ନାମ, ନଚେତ ଚାରି ଗୋଟି ନାମ, ତା ରହିବ 10 ଗୋଟି ନାମ।
ନିଶ୍ଚୟ।
ଆଜ୍ଞା, ମୁଁ ମଧ୍ୟ ଭାବୁଛି ତମର 10ଟା ବୋପାକୁ 10ଟା ନାମ।
ଆର 10ଟା ବୋପା ଭଲ କହିବରେ ତୋ ମାକୁ।
ପାଟି ବନ୍ଦ କରିଥିଲି ବୋଉ।
ମୋ ପିଠି ସିଝେଇ ଦେଲାଣି ରେ ଆଗ, ମୋ ପିଠି ସିଝେଇ ଦେଲାଣି।
ସେପରି ନୁହେଁ ତ।
ଆଜ୍ଞା।
ମୁଁ 10 ସ୍ଥାନରେ 10 ଗୋଟି ଉପକାର କରି 10 ନାମକୁ ହିଁ ଧାରଣ କରିଛି।
ଏଇ ମୁଁ କାଣ ଜାଣିଲ ଏତେ କଥା?
କଣ?
ଆପଣ 10 ସ୍ଥାନରେ 10 ଗୋଟି କରିଛ।
ଉପକାର
ଏ ତମେ ଆପଣ ଉପକାର କରନ୍ତୁ ବା ଅପକାର କରନ୍ତୁ।
ମନେ ରଖ।
ଆଜ୍ଞା।
ଆମର କେତେ ଭାଇ ଜାଣିବାକୁ ଚାହୁଁଛ ତ?
ହଁ।
ମୁଁ ଆଜି କହିଦଉଛି।
ମୁଁ ଆଉ କେବେ ମଧ୍ୟ ପଚାରିବିନି ଆଜ୍ଞା। ଆଜି କହିଲେ ମୋର ମନ ରହିଯିବ ପୁରା ଏକାଥରେ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ।
ଆମେ ହଉଛୁ ପାଞ୍ଚ ଭାଇ।
ଆଜ୍ଞା, କେତେ ଭାଇ?
ପଞ୍ଚ ପାଣ୍ଡବ, ପାଞ୍ଚ ଭାଇ।
ପାଞ୍ଚ ଭାଇରେ ତମେ କାହାର ଚାଞ୍ଚି ପକେଇବ?
ଏମିତି ଲୋକ ଦେଖ, ଭାଲୁକୁ ଝିକି ଆଣିକିରି ଆଖୁ ବାଡ଼େ ମାରିବା ଲୋକ ଇଏ।
ଆଉ ପାଞ୍ଚ ଭାଇ ହେଲେ ଇଏ କାହାର କର କି?
ତମର କେତେ ଭାଇ ରେ ପୁଅ?
ଆମେ ଦି ଭାଇ।
କିଏ କିଏ?
ଭାଇ, ଯୋଉ ବାଜା ବଜଉନି ମୋ ଭାଇ।
ଟିଙ୍କ।
ମୋ ଭାଇ ହେଲା ଖୋଲା ପିଣ୍ଡିଆ, ମୁଁ ହେଲି ପୋଲା ଗାଣ୍ଡିଆ। ଓ ଭାଇ ପେଟର।
ଭଲ ଭଲରେ ବାପ, ଖୋଲାକୁ ଦି ମେଲା ଭାଇ ଯୋଉ।
ଆଉ ସିଏ କହୁଥିଲା କଣ, ମୋ ବୋପା ଗୋଟେଇକିରି ଆଣିଛି ବୋଲି କହୁଥିଲା। ତମ ବାପା କହୁଥିଲା।
ଭାଗ ସାର ଦେଇକି।
ହେଲେ ଆପଣଙ୍କର ପଞ୍ଚ ପାଣ୍ଡବ, ପାଞ୍ଚ ଭାଇ।
ପାଞ୍ଚ ଭାଇ।
ଆଜ୍ଞା, ଆଉ ଗୋଟିଏ କଥା ପଚାରିବି, ନାଚ ବନ୍ଦ ହେଲା ପର୍ଯ୍ୟନ୍ତ ମୁଁ ଆପଣଙ୍କର ସାଙ୍ଗରେ ପ୍ରତିଯୁକ୍ତି କରିବିନି।
କଣ ପଚାର?
ଆପଣ କହିବେ ବୋଲି ମୁଁ ପଚାରିବି।
ଏଇ, ଯାହା ଜାଣିବାକୁ ଚାହୁଁଛ କୁହ, ପଚାର।
ପଚାରିବି।
ହଁ।
ଆଉ ଆପଣ ରାଗିବେନି।
କଥା କହିବ, ରାଗିବି କାହିଁକି?
ହଁ, ସେଇ କଥା ତ ଆଉ।
ରାଗିଲେ ହେଲେ କିଛି କରିପାରିବନି।
ତୁ ରଣଧୀରି।
ମାଟୁଆଟା। ଆପଣଙ୍କର କଣ କହିଲେ? ପଞ୍ଚ ପାଣ୍ଡବ, ପାଞ୍ଚ ଭାଇ।
ପାଞ୍ଚ ଭାଇ।
ଆଜ୍ଞା, ଗୋଟିଏ ବାପାର ସନ୍ତାନ ନା?
କି ସନ୍ଦେହ ହଉଛି ତମକୁ? ଆଉ
ଆରେ ଇଏ ରାଇଛାଟା ହଉଛି ର।
ଆଉ ତମେ କଣ କହୁଛ?
ଜାଣିନି, ପଚାରୁଛି।
କଣ ଜାଣିବ?
ଆପଣଙ୍କର ପଞ୍ଚ ପାଣ୍ଡବ, ପାଞ୍ଚ ଭାଇ ଗୋଟିଏ ବାପାର ସନ୍ତାନ କି?
ହଁ, ଗୋଟିଏ ବାପାର ସନ୍ତାନ।
କେମିତି ସେ ପାଟି କାମୁଡ଼ିକିରି କହୁଛି ଦେଖ।
ଆଉ
ଆଁ? ଚୋରର ଆଜ୍ଞା ମୁହଁ ଟାଣ, ବଡ ଗହଳିଆ ମୁହଁ।
ବଡ ଗହଳିଆ ମୁହଁ ଏ।
କେତେ ମୋର ବାପା ଭାଇମାନେ ବସିଛନ୍ତି, କେତେ ମୋର ମା ମାଉସୀ ମାନେ ଉପସ୍ଥିତ ଅଛନ୍ତି, ଏତେ ବଡ ଧର୍ମ ସଭାରେ ଆପଣ ମିଛ କଥା କହୁଛନ୍ତି।
ମିଛ କିଏ କହୁଛି?
ଆପଣ।
କଣ କହିଲି?
ହଁ, ଆମେ ଗୋଟିଏ ବାପାର ସନ୍ତାନ ବୋଲି। ଗୋଟିଏ ବାପାର?
ହଁ।
କହିବି?
ପାଞ୍ଚ ଭାଇ।
କହିବି କି?
କଣ କହିବ?
ପ୍ରକୃତରେ ଆଜ୍ଞା ବୋପାର ପୁଅ ହଉଛି ସହଦେବ।
ହଁ।
ମାତୃଙ୍କର ଗର୍ଭରୁ, ପଣ୍ଡଙ୍କର ଔରସରୁ ପ୍ରକୃତରେ ସହଦେବ ଜନ୍ମ ହୋଇଛନ୍ତି। ସେ ହଉଛନ୍ତି ବାପା ବେଟା।
ବୋପାର ପୁଅ।
ଆଉ ଆଙ୍କ ମା ଏଗୁଡାକୁ ଲାଇନ ମାରିକି ଜନ୍ମ କରି।
ତମେ ହଉଛ ଆଜ୍ଞା ସବୁ ଚାରି ଦଉଡ଼ିଆ ପିଲା। ଇଓ ରାସ୍ତା।
ପାଟି ବନ୍ଦ କରି ଧୀରେ ନହେଲେ ପାଟି ଭିତରେ ପୁରେଇ ଦେଇ ପିନ୍ଧେଇ ଦେବି ରେ ପୁଅ।
ଏଠି ମୋ ପାଟି ଭିତରେ ଏମିତି ପୁରେଇ ଦିଅ, ମତେ ଭଲ ଲାଗିବ। କିନ୍ତୁ ବୁଲାବୁଲି କରିବନି। ହଁ।
ବୁଲାବୁଲି କରୁନା ଆଜ୍ଞା। କାଲି ଥିଲା ଅନ୍ତର ପଡାରେ।
ହଁ।
ସେ ଅନ୍ତର ପଡାରେ ଏମିତି ବୁଲେଇ ଦେଲେ ଫାଷ୍ଟ ଗେଟ୍ ଟା ପଳେଇଛି। ନାଇଁ, ଦେଖୁନ, ଦେଖାଦେବେ ବାବା। ଆପଣଙ୍କର ବଡ ଭାଇ କାହାର ଜନ୍ମ ହେଇଛନ୍ତି ଜାଣିଛନ୍ତି?
କେଜାଣି, ବଡ ଲୋକ କଥା ମୁଁ କେମିତି ଜାଣିବି?
କିଛି ଜାଣୁନି, ଏ ଡାଙ୍ଗରେ ମୁହଁ ଖାଉଛି।
ନାଇଁ, ଏବେ ଆଉ ଡାଙ୍ଗରେ ଖାଉନି, ଡାଙ୍ଗରେ ବେଶୀ ପଳେଇଲାଣି, ଏବେ ଛୁଞ୍ଚି ଖାଉଛି।
ତମର ବଡ ଭାଇ ଜନ୍ମ ହେଇଛନ୍ତି ଧର୍ମଙ୍କ ଆଡୁ।
ଧର୍ମ?
ମନେ ରଖନ୍ତୁ ଆଜ୍ଞା, ଧର୍ମପୁତ୍ର ଯୁଧିଷ୍ଠିର ମହାରାଜ ତମ ମାର ପ୍ରଥମ ସ୍ୱାମୀ।
ମହାରାଜ। ତମ ମାର ଗୋଟେ ଘଇତା ହେଲା ଆଜ୍ଞା।
ନାଇଁ ରେ, ତୁ ରହ ରେ, ମାରିବ କୋଉଠି? ତୁ ଭାଷା ଠିକ କରେ। ଆପଣଙ୍କର ଯୋଉ ମଝିଆ ଭାଇ ନା ଭୀମା ନା, ଏ ଯୋଉ ପାଞ୍ଚ କଂସା ଖିଆ ମାରୁଆ ପେଟା।
ଏ ସେ କଣ କଲେ?
ସେ କାହାର ଜନ୍ମ ହେଇଛନ୍ତି ଜାଣିଛନ୍ତି?
ନା।
ପବନଙ୍କ ଆଡୁ।
ପବନ?
ଆପଣ ଭୟ କରନ୍ତୁ ନାହିଁ ଆଜ୍ଞା। ଆପଣଙ୍କର ମା ବଛ ବଛ ଲୋକ ଦେଖିକିରି ବର ପିଲା ଖୋଜୁଛି, ନା ଦିଆ ଲୋକ, ବଡ ବଡ ଲୋକ।
ଏ ବୋପା, ଆଙ୍କ ମାର ଘଇତା ହେଲା ଆଜ୍ଞା ନରେନ୍ଦ୍ର ମୋଦି ଭଳିଆ, ନବୀନ ପଟ୍ଟନାୟକ ଭଳିଆ, ନବଘନ ପରିଡ଼ା ଭଳିଆ, କେତେ କେତେ ଲୋକ ତମ ମାର ଘଇତା।
ପୁରା ଷଣ୍ଢ।
ମାରନା ଆଜ୍ଞା, ପିଲା ପଇସା ଯାହା ଶୋଇ ପଡ଼ିବେ, ସିଏ ଶୋଇ ପଡ଼ିଲେ। ଶୁଣନ୍ତୁ ଆଜ୍ଞା, ସିଏ କହିବା କଥା ନବୀନ ବାବୁଙ୍କୁ କିଏ ନ ଜାଣିଛନ୍ତି? ଆବାଲ୍ୟ ବୃଦ୍ଧ ବନିତା ସମସ୍ତେ ଜାଣିଛନ୍ତି।
ହବିଏ।
ଆଁ? ଯେ କି ନରେନ୍ଦ୍ର ମୋଦି, ତାଙ୍କୁ କିଏ ନ ଜାଣିଛନ୍ତି?
ହବିଏ।
ମୋର ଗୁରୁ ନବଘନ ପରିଡ଼ା, ଓଡ଼ିଶା ବିଖ୍ୟାତ ନବଘନ ପରିଡ଼ା, ତାଙ୍କୁ କିଏ ନ ଜାଣିଛନ୍ତି?
ହବିଏ।
ସମସ୍ତେ ବୋଲି କହିବ, ମୂର୍ଖ ପିଲା ହବିଏ। ସେମାନେ ଯେମିତି ନାମଜାତୀୟ ଲୋକ, ଆପଣଙ୍କର ମାର ସ୍ୱାମୀ ଯାକ ମଧ୍ୟ ବଡ ବଡ ଲୋକ। ଧର୍ମ ଆଜ୍ଞା, ଆପଣମାନେ ଗଣନ୍ତୁ, ଧର୍ମ ପବନ ଦୁଇ। ଆପଣଙ୍କର ବାପାର ପରିଚୟ ଦେଇପାରିବେ ଏତେ ବଡ ସଭାରେ?
ମତେ ଚିହ୍ନି ନ?
କିଏ କିଏ?
ଆରେ
ନାଲୁ ବାବା।
ମତେ ଚିହ୍ନି ନ?
କିଏ?
ମୁଁ ହେଉଛି ଦୂତ ଇନ୍ଦ୍ରଙ୍କର ପୁତ୍ର, ଯେ କି ସ୍ୱର୍ଗାଧିପତି ଇନ୍ଦ୍ରଙ୍କର ପୁତ୍ର ବୀର ବାବା ଅର୍ଜୁନ।
ଇନ୍ଦ୍ରଙ୍କର ପୁଅ। ଏକା ସଚି।
ଏକା ଶଚୀ ଅଛନ୍ତି, କେତେ ଇନ୍ଦ୍ର ପଳେଇଲେଣି? ଶଚୀ କହିଥିଲେ ପରା।
କଣ?
ଏ ରାଜା ଥିଲେ ସ୍ୱର୍ଗପୁର ଅନେକ ଭଲ ଭାଇ, ତୁମ ପରି କୋଟି କୋଟି ଇନ୍ଦ୍ର ଗଲେ, ଏକା ଶଚୀ ଅଛି ମୁହିଁ।
ଆଜ୍ଞା, ଗୋଟେ ଇନ୍ଦ୍ର ଗଲେ ସତୀ ଗଲେ ଜଙ୍ଘରୁ ମୁଣ୍ଡେ ଉପୁଡ଼େଇ ଏମିତି ଫୋପାଡ଼ି ଦେଇଛି।
ଆରେ, ଧଳା ଧଳା କଣ ବାହାରିଲା ରେ?
ଆଉ ମା କଣ ଟୋକିଟା କି?
ହେଲେ ସ୍ୱର୍ଗରେ ଯେତିକି ଯାକ ଇନ୍ଦ୍ର ଅଛନ୍ତି, ସବୁ ଯାକ ଇନ୍ଦ୍ର ତମର ବୋପା କି?
ନା।
ଆଉ କୋଉ ଇନ୍ଦ୍ରଙ୍କର ପୁଅ? ବାପା ଭାଇ ମାନଙ୍କର ଆଗରେ କୁହ।
ମୁଁ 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 ହେଉଛି ଦୂତ ଦୁଷ୍ମନ୍ତ ଇନ୍ଦ୍ରଙ୍କର ପୁତ୍ର ବୀରବର ଅର୍ଜୁନ।
ଇନ୍ଦ୍ରଙ୍କର ପୁଅ? ହଁ।
ଦୁଷ୍ମନ୍ତ ଇନ୍ଦ୍ରର ପୁତ୍ର ଭ୍ରଷ୍ଟ ଅର୍ଜୁନ।
ଧର୍ମ, ପବନ, ଇନ୍ଦ୍ର, ଆଜ୍ଞା ତିନିଟା ବୋପା ହେଲା ନା ନାଇଁ?
ହଁ।
ଅଶ୍ୱିନୀ କୁମାର ଆଡୁ ଆପଣ ଜନ୍ମ ହେଇଛନ୍ତି ଚାରି।
ଚାରି।
ଆଁ? ପ୍ରକୃତରେ ବୋପାର ପୁଅ ହଉଛି ସହଦେବ, ପାଞ୍ଚଟା। ଆଉ ଗୋଟେ କଥା କହିଲେ, କାଲି ଯେମିତି ଅଧଘଣ୍ଟାରେ ଘଣ୍ଟାରେ ଆସିଲ ନିଷ୍ଠି ହେଇଛି କି କହିଲା ଦୂତ ସବୁ କଥା କହିବ, ଏ କଥାଟା କହିଲେ ମତେ ବେଶୀ ବାଧୁଛି।
ନାଇଁ, କାଲି ଖାଇବାକୁ ଦେଇଦେବି।
କହିଦେବି।
ଏ କଣ କହିବ?
ମାଷ୍ଟେ, ମାଷ୍ଟେ, କୁହ, କୁହ ନହେଲେ କୁହ।
ଏଠି ବନ୍ଧୁଟା ଯା।
ଗୋଟେ ଥର କୁହ, କୁହ।
କୁହ ନହେଲେ ଗାଅ।
କହିଦେବି।
କଣଟା କହିବୁ?
ଜାଣିନି ଆଜ୍ଞା, ଖାଲି ବିଜି ବିଜି ହଉଛି। କହିବି ନା ଆଜ୍ଞା?
ହଁ।
ଆପଣ ରାଗିବେନି?
କଣ?
ତମର ପାଞ୍ଚଟା ବୋପା ହେଲା। ତମ ମାକୁ 7 ବର୍ଷ ହେଇଥିଲା, ଆପଣଙ୍କର ମା ପୁଷ୍ପବତୀ ହେଇନଥିଲେ।
ବେଲେ ତମ ମା ଘରେ ନଥିଲା।
7 ବର୍ଷର ଝିଅଟେ ହେଇଛନ୍ତି, ପୁଷ୍ପବତୀ ହେଇନାହାନ୍ତି ତମ ମା। କାନା ଆଡୁ ଗୋଟେ ପିଲାର ଜନ୍ମ କରୁଛି ତମ ମା କୁନ୍ତି।
କହିଲ, କହିଲ, ମାଷ୍ଟେ, କହିଲ।
7 ବର୍ଷର ଝିଅଟେ ହେଇକିରି କାନା ଆଡୁ ଗୋଟେ ପିଲାର ଜନ୍ମ କରୁଛନ୍ତି ତାଙ୍କ ମା।
ଆଙ୍କ ମା କାନ ବାଟୁ ପିଲା ଜନ୍ମ କଲା?
ହଁ।
ଆଜ୍ଞା, କାଲି ରାତିରେ ମୋ କାନରେ ପିମ୍ପୁଡ଼ିଟେ ପଡ଼ିଗଲା।